ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ। ଆଜି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର ନିର୍ବାଚନ ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ମୋ ସହିତ ଅଛନ୍ତି ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା। ସାର୍, ଏଇ ଯୋଉ ନିର୍ବାଚନ ତାରିଖ ଆଜି ଘୋଷଣା ହୋଇଛି ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ର ପାଇଁ, ଏହା ରାହୁଲ ଗାନ୍ଧୀ ଏବଂ ନରେନ୍ଦ୍ର ମୋଦିଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ବା ଇଣ୍ଡିଆ ଆଉ ଏନଡିଏ ମେଣ୍ଟ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ହଁ, ବାସ୍ତବରେ ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସେ ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ତାର ଗୁରୁତ୍ୱ ବର୍ତ୍ତମାନ ହରେଇ ଦେଇଛି କେବଳ ହରିୟାଣାର ନିର୍ବାଚନ ପରବର୍ତ୍ତୀ କାଳରେ ଏଇଟା ହଉଥିବା ଫଳରେ। ହରିୟାଣା ନିର୍ବାଚନ ବେଳେ ଅନୁମାନ କରାଯାଉଥିଲା ଇଣ୍ଡି ମେଣ୍ଟ ସେଠି ବିପୁଳ ବିଜୟ ହାସଲ କରିବ ଏବଂ ତାର ପ୍ରଭାବ ନିଶ୍ଚିତ ଭାବରେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ପଡିବ। କିନ୍ତୁ ସମସ୍ତେ ଜାଣିଥିଲେ ଜାମ୍ମୁ କାଶ୍ମୀରରେ ଯୋଉ ଭୋଟ ହଉଛି ସେଇ ହରିୟାଣା ନିର୍ବାଚନ ସମସାମୟିକ ବେଳେ, ଯୋଉଟା କି ଆପଣଙ୍କର ଅକ୍ଟୋବର 8 ତାରିଖରେ ଫଳାଫଳ ବାହାରିଲା, ସେତେବେଳେ ସମସ୍ତେ ଜାଣିଥିଲେ ଯେ ଜାମ୍ମୁ କାଶ୍ମୀରର ଫଳାଫଳ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ନାହିଁ। ତେବେ ହରିୟାଣା ନିର୍ବାଚନ ପାଇଁ ସମସ୍ତେ ଆଶାବାଦୀ ଥିଲେ ଯେ ସେଠି ଭାରତୀୟ ଜନତା ପାର୍ଟି ତୃତୀୟ ଥର ପାଇଁ ସରକାରକୁ ଆସିପାରିବ ନାହିଁ, ସେଠି ଇଣ୍ଡି ମେଣ୍ଟର ବିଜୟ ହବ, ବିଶେଷ କରି କଂଗ୍ରେସ ପୁଣି ଆଉଥରେ ସରକାର ଗଠନ କରିବ, ଏଇଭଳିଆ ଧାରଣା ଥିଲା। ସେଇ ଧାରଣାକୁ ଧରିକିରି ଆପଣ ଯେତେବେଳେ ସମସ୍ତେ ମହାରାଷ୍ଟ୍ର କଥା ପରିକଳ୍ପନା କରୁଥିଲେ, ସମସ୍ତେ ଭାବିଲେ ଯେ ସେଇଟା ନିଶ୍ଚିତ ଭାବରେ ଇଣ୍ଡି ମେଣ୍ଟକୁ ଉତ୍ସାହିତ କରିବ, ଲୋକମାନଙ୍କୁ ପ୍ରଭାବିତ କରିବ ଏବଂ ନିର୍ବାଚନ ଫଳାଫଳ ସେଇ ଅନୁପାତରେ ହବ। କିନ୍ତୁ ବର୍ତ୍ତମାନ ହରିୟାଣାର ଯୋଉ ଅବସ୍ଥା ପରିବର୍ତ୍ତନ ହେଇଗଲା ପରେ ଏଇ ଯୋଉ ନିର୍ବାଚନ ହବାକୁ ଯାଉଛି ମହାରାଷ୍ଟ୍ରରେ ବର୍ତ୍ତମାନ ଇଣ୍ଡି ମେଣ୍ଟ ଯୋଉ କଥା ଆମେ କହୁଥାଇ, ବାସ୍ତବରେ ଇଣ୍ଡି ମେଣ୍ଟ ହିଁ କିଛି ନାହିଁ ସେଠି। ସେଠି କଂଗ୍ରେସ ଦଳ ଅଛି ଏବଂ ତାଙ୍କର ସହଯୋଗୀ ଦଳ ହିସାବରେ ସେମାନେ ଯୋଉ ଅଘାଡି କୁହାଯାଉଛି, ମହା ଅଘାଡି, ସେ ମହା ଅଘାଡି ସେଠି ଅଛି। ସେଠି ଇଣ୍ଡି ମେଣ୍ଟର ବିଶେଷ କିଛି ପ୍ରଭାବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଅଘାଡିର ବିଭିନ୍ନ ଘଟକ ଦଳମାନଙ୍କ ଭିତରେ ସୌହାର୍ଦ୍ଦପୂର୍ଣ୍ଣ ପରିବେଶ ନାହିଁ, ଯେମିତିକି ଏନଡିଏର ମଧ୍ୟ ଯୋଉମାନେ ଅଛନ୍ତି ତାଙ୍କ ଭିତରେ ମଧ୍ୟ ସୌହାର୍ଦ୍ଦପୂର୍ଣ୍ଣ ପରିବେଶ ନାହିଁ। ଏକଥା ସତ୍ୟ। କିନ୍ତୁ ଭାରତୀୟ ଜନତା ପାର୍ଟି ବିଗତ କିଛି ଦିନ ହେଲା ମୁଁ ଦେଖି ଆସୁଛି, ସେମାନେ ନିର୍ବାଚନ ପରିଚାଳନା କରିବାରେ ତାଙ୍କର ବହୁତ ବଡ ତାଙ୍କର ଅବଦାନ, ତାଙ୍କର ଗୋଟେ ଏକ ଆସିଗଲାଣି ସ୍ପେଶାଲାଇଜେସନ ବୋଲି ଆମେ କହିପାରିବା, ବିଶେଷତା ଆସିଯାଇଛି। ସେମାନେ ବିଭିନ୍ନ ପ୍ରସଙ୍ଗକୁ ନେଇକରି ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସହିତ ଯୋଡି ହବା ଏବଂ ତାକୁ ରୂପାନ୍ତରିତ କରିବା ଭୋଟରେ ସେମାନେ ପ୍ରାୟତଃ ଶିଖି ଯାଇଛନ୍ତି। ଆପଣ ମନେ ଥିବ କିଛି ଦିନ ତଳେ ମରାଠୀ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି, ଯେମିତି ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଥିଲା। ଏହା ମରାଠୀ ଭାବପ୍ରବଣତାକୁ ନିଶ୍ଚିତ ଭାବରେ ଉତ୍ସାହିତ କରିଛି, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଏମାନେ ଯୋଉ ସରକାର ଗଠନ କରିଛନ୍ତି, ଯୋଉଟା ଆପଣଙ୍କର ଏନଡିଏ ର ସରକାର ଅଛି, ସେଥିରେ ବହୁତ ବଡ ବଳିଦାନ ଦେଇଛି ଭାରତୀୟ ଜନତା ପାର୍ଟି। ତାଙ୍କର ଫଡନାଭିସ ବର୍ତ୍ତମାନ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ଯେତେବେଳେ କି ସିନ୍ଧେ ହଉଛନ୍ତି ତାଙ୍କ ଘଟକ ଦଳର, ତାର ସଂଖ୍ୟା କମ ଥାଇକି ମଧ୍ୟ ସେ ମୁଖ୍ୟମନ୍ତ୍ରୀ ଏବଂ ଅଜିତ ପାୱାରକୁ ମଧ୍ୟ ଅଣାଯାଇଛି। ତୃତୀୟ କଥାଟି ହେଲା ଶରଦ ପାୱାର ସେଠି ଦୀର୍ଘ ଦିନ ଧରିକିରି ଶାସନ କ୍ଷମତାକୁ ହାତକୁ ନବା ପାଇଁ ପ୍ରଚେଷ୍ଟା ଚଲେଇଥିଲେ ବି ମଧ୍ୟ ତାଙ୍କର କ୍ରମଶଃ ତାଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ସୃଷ୍ଟି ହେବାକୁ ଆରମ୍ଭ କରୁଛି। ସେ ଯୋଉମାନେ ଯୁବବର୍ଗଙ୍କୁ ସାହାଯ୍ୟ ସହଯୋଗର ହାତ ନ ବଢେଇକିରି ସେ ନିଜେ କ୍ଷମତାକୁ ଆହରଣ କରିବା ପାଇଁ ଯୋଉଭଳି ଭାବରେ ପ୍ରଚେଷ୍ଟା କରୁଛନ୍ତି, ସେଇଟାକୁ ମହାରାଷ୍ଟ୍ରବାସୀ ଠିକ ଭାବରେ ଗ୍ରହଣ କରୁନାହାନ୍ତି। ଚତୁର୍ଥ କଥା ହେଲା ଅର୍ଥନୈତିକ ପ୍ରଗତି। ଆପଣ ଜାଣିଛନ୍ତି ମହାରାଷ୍ଟ୍ର ଗୋଟେ ରାଜ୍ୟ ଯୋଉଠିକି କୃଷି ଏବଂ ଶିଳ୍ପ ଏବଂ ବାଣିଜ୍ୟ ବ୍ୟବସାୟ ସବୁଥିରେ ପ୍ରଗତି ହେଇଛି। ଭାରତର ଆଜି ଯଦି ଅଭିବୃଦ୍ଧି ହାର ଜିଡିପି ଗ୍ରୋଥ ରେଟ୍ 7%ରୁ ଅଧିକ ରହୁଛି, ସେଥିରେ ମହାରାଷ୍ଟ୍ରର ଅବଦାନ ନିଶ୍ଚିତ ଭାବରେ 9%ରୁ ଅଧିକ। ତେଣୁ ଏଭଳି କ୍ଷେତ୍ରରେ ସେଠିକାର ପିଆଜ ଆସିଲେ ଆମେ ଓଡ଼ିଶାରେ ଖାଉଛେ, ବିଭିନ୍ନ ଜାଗା ଟମାଟୋ ବି ସେଠୁ ଯାଉଛି, ଫଳ ପନିପରିବା ବିଭିନ୍ନ ରପ୍ତାନୀ କରୁଛନ୍ତି। ଚାଷୀମାନଙ୍କର ମୃତ୍ୟୁ ଆତ୍ମହତ୍ୟା ହାର ବହୁତ ଏଠି କମି ଯାଇଛି। ତେଣୁ ଅର୍ଥନୈତିକ ଦୃଷ୍ଟିରୁ ସେମାନେ ମଧ୍ୟ ଆମ ଅପେକ୍ଷା ବା ଅନ୍ୟାନ୍ୟ ରାଜ୍ୟମାନଙ୍କ ଅପେକ୍ଷା ସମୃଦ୍ଧ। ସେଇଟା ହଉଛି ଅର୍ଥନୈତିକ ରାଜଧାନୀ ବୋଲି କହିବା ବମ୍ବେ ସହର। ସେଠି ବିଶେଷ କିଛି ଆମେ ଦେଖିବା ଭିତରେ ଲ ଆଣ୍ଡ ଅର୍ଡର ପୋଜିସନ ବା ଏମିତି ବିଶେଷ କିଛି ହେଇନାହିଁ। ଯେତେବେଳେ ବିଭିନ୍ନ ପ୍ରକାର ଦୁର୍ବିପାକ ହେଇଛି, ଯୋଉଟା କି ଆପଣ କହିବା ପ୍ରାକୃତିକ ଦୁର୍ବିପାକ, ସେଇ ସମୟରେ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ ତାକୁ ସହଯୋଗର ହାତ ବଢେଇଛନ୍ତି। ତେଣୁ ଏଇ ସବୁ ଦୃଷ୍ଟିରୁ ମୁଁ କାହିଁ ଭାବୁଛି ଏନଡିଏ ବିପକ୍ଷରେ ବିଶେଷ କିଛି ବାତାବରଣ ନାହିଁ। ବିଶେଷ କରି ଯେହେତୁ ହରିୟାଣା ରାଜ୍ୟରେ ଏନଡିଏ ସେଠି ବିଜୟ ଲାଭ କଲା ଭାରତୀୟ ଜନତା ପାର୍ଟି, ଏବଂ ତାଙ୍କ ପାଖରେ ଯୋଉ ଅଛି ସ୍ପେଶାଲାଇଜେସନ ଅଛି ନିର୍ବାଚନକୁ ରଣନୀତିଟାକୁ ସଜାଡ଼ି ନେବାରେ, ନିଜକୁ କୋର୍ସ କରେକ୍ସନ କରିବାରେ, ଲୋକଙ୍କର ଆସ୍ଥାଭାଜନ ହବା ପାଇଁ ଯୋଉ ଉଦ୍ୟମ ତାଙ୍କ ପାଖରେ ଅଛି, ସେଇ ଉଦ୍ୟମିତା ତାଙ୍କୁ ସାହାଯ୍ୟ ସହଯୋଗ କରିବ। ଅନ୍ୟପକ୍ଷରେ ଝାଡ଼ଖଣ୍ଡ କଥା ଦେଖିବେ, ଝାଡ଼ଖଣ୍ଡରେ ଆପଣ ଦେଖନ୍ତୁ ବିହାରରୁ ଅଲଗା ହେଲା ପରେ ସେଇଟା ଏକ ବନାଞ୍ଚଳ ରାଜ୍ୟ। ସେଠି ଆପଣଙ୍କର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସେଠି ବହୁତ ଦବଦବା ତାର ଥିଲା।
ଭାରତୀୟ ଜନତା ପାର୍ଟି ଯେତେବେଳେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଯାଉଛି, ସେଠି ଆଦିବାସୀ ବହୁଳତା ହିଁ ଗୋଟେ ବହୁତ ବଡ କଥା। ଆଦିବାସୀ ବିଭାଗର ଗୋଟେ ବିଭାଗ ରଖା ହେଇକି ଜଣେ ମନ୍ତ୍ରୀ ଅଛନ୍ତି, ଯିଏକି ଜଣେ ଆଦିବାସୀ ଲୋକ ମଧ୍ୟ। ତୃତୀୟ କଥା ହଉଛି, ଭାରତର ମହାମହିମ ରାଷ୍ଟ୍ରପତି ମଧ୍ୟ ଜଣେ ଆଦିବାସୀ ମହିଳା। ଓଡିଶାର ଯିଏ ମୁଖ୍ୟମନ୍ତ୍ରୀ ପଡୋଶୀ ରାଜ୍ୟର, ସିଏ ମଧ୍ୟ ଜଣେ ଆଦିବାସୀ ସମ୍ପ୍ରଦାୟର। ତେଣୁ ଏଇ ସବୁ ଗୁଡିକ ନିଶ୍ଚିତ ଭାବରେ ସେଠିକାର ଲୋକମାନଙ୍କୁ ମଧ୍ୟ ଉତ୍ସାହିତ କରିଛି। ଏବେ ଯୋଉ ଭାଷା କଥା କହୁଥିଲି, ଯେମିତି ଭାବରେ ମରାଠୀ ଭାଷାକୁ ଯେମିତି ଶାସ୍ତ୍ରୀୟ ମାନ୍ୟତା ମିଳିଲା, ସେଭଳି ପାଲି ଏବଂ ଆପଣଙ୍କର ଏଇ ଯୋଉ ବଙ୍ଗଳା ଭାଷାକୁ ମଧ୍ୟ ମିଳିଛି, ଆପଣଙ୍କର ଅସମିଆ ଭାଷାକୁ ମଧ୍ୟ ବା ଅହମିଆ ଭାଷାକୁ ମଧ୍ୟ ମିଳିଛି, ପ୍ରାକୃତ ଭାଷାକୁ ମଧ୍ୟ ମିଳିଛି ସେଠି। ପାଲି ଏବଂ ପ୍ରାକୃତ ଭାଷାରୁ ସୃଷ୍ଟି ହେଇଥିବା ସେଠିକାର ଭାଷା, ସ୍ଥାନୀୟ ଭାଷା, ସେମାନଙ୍କୁ ମଧ୍ୟ ଭବିଷ୍ୟତରେ ଅଧିକ ମାନେ ଉପାଦାନ ମିଳିବ, ସାହାଯ୍ୟ ସହଯୋଗ ମିଳିବ, ଏଭଳି ଏକ ମଧ୍ୟ ପରିକଳ୍ପନା କରାଯାଇପାରେ। ସେଠିକାର ଯେମିତି କୁହାଯାଏ, ଆପଣଙ୍କର ସେଇ ରାଜ୍ୟର ନୃତ୍ୟ ଆପଣଙ୍କର ଗୋଟେ ହଉଛି ଆପଣଙ୍କର ଛଉ ନୃତ୍ୟ। ଛଉ ନୃତ୍ୟକୁ ମଧ୍ୟ କେନ୍ଦ୍ର ସରକାର ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ବି ଦେଇସାରିଛନ୍ତି। ଆମେ ଓଡିଶାରେ ବସିକିରି ସେଇଟାକୁ ଆମେ ଦେଖିପାରିବା ନାହିଁ ତାଙ୍କ ମନରେ କିଭଳି ଉତ୍ସାହ ରହିଛି, ସେଇଟା ଝାଡ଼ଖଣ୍ଡବାସୀ ହିଁ ଅନୁଭବ କରୁଛନ୍ତି। ମୁଁ ତ ଭାବୁଛି ଏଇ ଆଗାମୀ ନିର୍ବାଚନରେ ଜଣେ ଆଦିବାସୀ ପ୍ରାର୍ଥୀଙ୍କୁ ଯଦି ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଉପସ୍ଥାପିତ କରେ, ନିଶ୍ଚିତ ଭାବରେ ତାଙ୍କର ଫଳାଫଳ ବହୁତ ଭଲ ହବ। ଯଦିଓ କଂଗ୍ରେସ ସପକ୍ଷରେ ଗଲା ଲୋକସଭା ନିର୍ବାଚନରେ ଫଳାଫଳ ଅତି ଭଲ ହେଇଥିଲା, କିନ୍ତୁ ସେଇଟା ଯେ କ୍ରମଶଃ ମଉଳି ଯିବ ନାହିଁ ତା ମଧ୍ୟ କହିହବ ନାହିଁ।
ଆଜ୍ଞା ସାର୍, ଆପଣ କହୁଥିଲେ ଯେ ମହାରାଷ୍ଟ୍ରରେ ଆଇନ ଶୃଙ୍ଖଳା କଥା କହୁଥିଲେ, କିନ୍ତୁ ଆପଣ ଦେଖନ୍ତୁ କିଛି ଦିନ ତଳେ ବାବା ସିଦ୍ଦିକିଙ୍କୁ Y+ security ସତ୍ତ୍ୱେ ମଧ୍ୟ ହତ୍ୟା କରାଗଲା। ପୂର୍ବରୁ ମଧ୍ୟ ଜଣେ ଶିବସେନା ନେତାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଯେତେବେଳେ ପୁଣି ଚର୍ଚ୍ଚା ହଉଛି, ବିପକ୍ଷ ଦଳମାନେ କହୁଛନ୍ତି ପୁଣି ଅଣ୍ଡରୱାର୍ଲଡର ଦବଦବା ବଢିଛି ବିଜେପି ସରକାର ଆସିବା ପରେ ପରେ, ତ ଇଏ ସବୁ ପ୍ରସଙ୍ଗ ଲୋକଙ୍କ ପାଖକୁ ଯିବନି? ଲୋକ ୟାକୁ
ସାଧାରଣ ଲୋକମାନଙ୍କୁ ଏଗୁଡିକ ପ୍ରଭାବିତ କରିବ ନାହିଁ। ଆପଣ ଦେଖନ୍ତୁ, ଓଡିଶାରେ ଯେମିତି ନକ୍ସଲ ଯୋଉମାନେ ସବୁ ବା ମାଓବାଦୀ ମାନେ ଯେମିତି ଭାବରେ ଥିଲେ, ସକ୍ରିୟ ଥିଲେ, ସେମିତି ମହାରାଷ୍ଟ୍ରରେ ମଧ୍ୟ ସକ୍ରିୟ ଥିଲେ, ଯୋଉମାନେ କି ସାଧାରଣ ଲୋକଙ୍କୁ ଦରକାର ପଡ଼ିଲେ ହତ୍ୟା କରୁଥିଲେ, ତାଙ୍କଠାରୁ ଛଡେଇକି ନଉଥିଲେ ପଇସା ପତ୍ର। ବର୍ତ୍ତମାନ ମହାରାଷ୍ଟ୍ର, ଛତିଶଗଡ଼, ମଧ୍ୟପ୍ରଦେଶର କିଛି ଅଞ୍ଚଳ, ଓଡିଶା, ଏଇଭଳି ଯୋଉ ରାଜ୍ୟ ଗୁଡିକ ଅଛି, ସେଠି ମାଓବାଦ ବହୁତ ମାତ୍ରାରେ କମି ଯାଇଛି। ସେଇଟା ହଉଛି ଗୋଟେ ବହୁତ ବଡ କଥା, ଯୋଉଟା କି ସାଧାରଣ ଲୋକଙ୍କୁ ବିଚଳିତ କରେ। ଦ୍ୱିତୀୟ କଥାଟି ଯୋଉ କଥା ଆପଣ କହୁଥିଲେ, ସିଦ୍ଦିକିଙ୍କ ହତ୍ୟା, ଏମିତି ତ କାଁ ଭାଁ ବଡ ବଡ ସହରରେ ଏମିତି ଘଟଣା ଘଟିପାରେ। ସେଥିରେ ବହୁତ କାରଣ ବି ଅଛି। ମୁଁ ସେଇଟାକୁ ଆଲୋଚନା କରିବା ପାଇଁ ଆଜିର ପ୍ରସଙ୍ଗରେ ନିର୍ବାଚନ ପରିପ୍ରେକ୍ଷୀରେ କହିବାର କିଛି ନାହିଁ। କିନ୍ତୁ ମୁଁ ସାଧାରଣ କଥା କହିବି ଯେ ଜନଜୀବନକୁ ପ୍ରଭାବିତ କଲା ଭଳି ସେଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଇନାହିଁ।
ଆଜ୍ଞା, ଆପଣ ଭାବୁନାହାନ୍ତି କି ଯେତେବେଳେ 2019 ମସିହାରେ ଯେତେବେଳେ ସରକାର ଭାଙ୍ଗିଲା ମହା ଅଗାଡିର, ତାପରେ ପରେ ଆପଣ ଶିବସେନାକୁ ଭାଙ୍ଗିବା କଥା କୁହନ୍ତୁ, ଉଦ୍ଧବ ଠାକରେଙ୍କ ପ୍ରତି ଲୋକଙ୍କର କୌଣସି ଆନୁଗତ୍ୟତା ନାହିଁ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କଥା ହଉଛି ଯେ ସିଏ ନିଜକୁ ସେଭଳି ଭାବରେ ପ୍ରତିଷ୍ଠା ମାନେ ଦେଇପାରି ନାହାନ୍ତି, ଯେମିତି ତାଙ୍କର ପିତା ସେଭଳି ଭାବରେ ପ୍ରତିଷ୍ଠାକୁ ନେଇପାରିଥିଲେ। କଥା ହଉଛି ଯେ ଅନେକ ସମୟରେ ଆମେ ମାନେ ଧରି ନଉ, ବଂଶବାଦକୁ ଧରି ନେଇକରି ଅନେକ ସମୟରେ ଆମେ ମାନେ ସ୍ୱପ୍ନ ବିଭୋର ହେଇଯାଉ। ସେ ସ୍ୱପ୍ନ ବିଭୋରତାର କିଛି ଅର୍ଥ ହିଁ ନାହିଁ। ବାସ୍ତବରେ ଆପଣ ଯଦି ଗୋଟେ ବଂଶର ଗୋଟେ ଦାୟାଦ ଏବଂ ସେ ବଂଶର ଯୋଉ ଅବଦାନ ଅଛି ଲୋକମାନଙ୍କ ପାଇଁ, ସାଧାରଣ ଲୋକ ପାଇଁ, ସେଇଟାକୁ ଯଦି ଆପଣ ଯେପର୍ଯ୍ୟନ୍ତ ତୃଣମୂଳ ସ୍ତର ଯାଇକି ପହଞ୍ଚେଇ ନାହାନ୍ତି, ଲୋକମାନଙ୍କର ସାହାଯ୍ୟ ଏବଂ ସମର୍ଥନ ପାଇପାରିବେ ନାହିଁ। ଉଦ୍ଧବ ଠାକରେଙ୍କ କେସରେ ସେଇଭଳି ଘଟଣା ଘଟିଛି। ତାଙ୍କ ବାଲ ଠାକରେଙ୍କର ଯୋଉଭଳି ଭାବରେ ପ୍ରତିଷ୍ଠା ଥିଲା ଏବଂ ତାଙ୍କୁ ସେମିତି ସର୍ବମାନ୍ୟ ନେତା ଥିଲେ ମହାରାଷ୍ଟ୍ରର, ସେ ସେଭଳି ସେ ତାଙ୍କର ଜୀବନ କାଳ ଭିତରେ ସେ କରିପାରି ନାହାନ୍ତି। ତେଣୁ ସେଇଟା ହିଁ ତାଙ୍କ ପାଇଁ ଅସୁବିଧା।
ଶେଷ ପ୍ରଶ୍ନ ରହିବ ଯେ ଆପଣ ଦେଖନ୍ତୁ, ନିର୍ବାଚନ ପରେ ପରେ ଯେତେବେଳେ ଝାଡ଼ଖଣ୍ଡରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଜେଲ ଯାଇଥିଲେ, ନିକଟରେ ଚମ୍ପାଇ ସୋରେନକୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜେଲରୁ ବାହାରିବା ପରେ ନିଜେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେଲେ ଏବଂ ଚମ୍ପାଇ ସୋରେନ ଇସ୍ତଫା ଦେଲେ। ଏବେ ଚମ୍ପାଇ ସୋରେନ ବିଜେପି କ୍ୟାମ୍ପରେ ଅଛନ୍ତି, ଜଣେ ଦଳର ବରିଷ୍ଠ ନେତା ଏବଂ ତାଙ୍କର ମଧ୍ୟ ଆକ୍ସେପ୍ଟାନ୍ସ ରହିଛି। ତ ଇଏ କିଛି ଇମ୍ପାକ୍ଟ ବିଜେପି ସପକ୍ଷରେ ଯିବ କି?
ସପକ୍ଷରେ ଆସିବ। କଥା ହଉଛି କଣ କି, ଆପଣଙ୍କର ସେଠି ଗୋଟେ ବଡ, ଆପଣ ଦେଖ, ମୁଁ ଯେମିତି କହୁଥିଲି, ଲୋକସଭା ନିର୍ବାଚନରେ ଆପଣଙ୍କ ସୋରେନ ପରିବାର ପ୍ରତି ଅଧିକ ସମର୍ଥନ ମିଳିଥିଲା ବା ଆପଣଙ୍କ ଇଣ୍ଡିମେଣ୍ଟ ପ୍ରତି। ତାର କାରଣ ହଉଛି ସେମାନେ ହେମନ୍ତ ସୋରେନକୁ ଗିରଫ କରାହେଇଥିଲା, ଇଡି ତାକୁ ଗିରଫ କରିଥିଲା। ସେଥିପାଇଁ ତାଙ୍କ ପାଇଁ ଗୋଟେ ସମବେଦନା ଆସିଥିଲା ସେ ଅଞ୍ଚଳରେ, ଲୋକମାନେ ସେଇଟାକୁ ପସନ୍ଦ କରିନଥିଲେ, ଭୋଟ ଦେଇଥିଲେ। ସେ ସମବେଦନାର ଲହରଟା କ୍ରମଶଃ କମି କମି ଯାଉଛି। ଲୋକମାନଙ୍କ ପାଖରେ ବାସ୍ତବତା ଧୀରେ ଧୀରେ ଆସୁଛି। ଲୋକମାନେ ଯେତେବେଳେ ସବୁ କଥା ବୁଝୁଛନ୍ତି, ଜାଣୁଛନ୍ତି, ଆମର ଓଡିଶାରେ ଯେମିତି ଖଣି ପାଣି ଚୋରି ହଉଛି, ସେଠି ମଧ୍ୟ ଖଣି ପାଣି ଚୋରି ହଉଛି।
ତେଣୁ ସେ ଖଣି ପାଣି ଚୋରମାନଙ୍କୁ ଧରିବା ପାଇଁକି ବିଭିନ୍ନ ସମୟରେ ଯେତେବେଳେ ଚଢଉ କରାଯାଉଛି ଏବଂ କୋଟି କୋଟି ଟଙ୍କା ମଧ୍ୟ ତାଙ୍କ ପାଖରୁ ଜବତ ହଉଛି, ସେଗୁଡ଼ିକ ମଧ୍ୟ ଲୋକମାନଙ୍କୁ, ଆଦିବାସୀ ଲୋକମାନଙ୍କୁ ଚକିତ ଲାଗୁଛି। ତେଣୁ ତାର ପ୍ରଭାବ ମଧ୍ୟ ପଡିବ ବୋଲି ମୋର ବିଶ୍ୱାସ।
Okay, thank you so much.